ବୀର ହନୁମାନ, ବୀର ବାୟୁର ନନ୍ଦନ।
ନାମ ବୀର ଲକ୍ଷ୍ମଣ, ନାମ ବୀର ହନୁମାନ, ବୀର ବାୟୁର ନନ୍ଦନ। ଖାଇ ଫଳମୂଳ ସେ ବୀର, ଖାଇ ଫଳମୂଳ, ଖାଇ ଫଳମୂଳ ସେ ବୀର, ଖାଇ ଫଳମୂଳ। ସେ ବୀର ବନ ମଧ୍ୟରେ ସେ ମହାପ୍ରଭୁ ଶ୍ରୀରାମ। ବନ ମଧ୍ୟରେ ସେ ମହାପ୍ରଭୁ ଶ୍ରୀରାମ। ରାମ ସୁଗ୍ରୀବ ସନ୍ଧାନେ, ରାମ ସୁଗ୍ରୀବ ସନ୍ଧାନେ। ଭୁଲାଇ ସେ ଏ ମହାଗଚରଣ ସେ ବୀର ଖାଇ ଫଳ ମୂଳ। ଏ ମହାଗଚରଣ ସେ ବୀର ଖାଇ ଫଳ ମୂଳ।
ଜାଣ ମୁଇଁ ପଣ୍ଡିତ ବ୍ରାହ୍ମଣ। ବୁଝିଲି ମୁଁ କିଏ ଦୁଇ ଜଗି ଜାଣ ସେ ବୀର ଖାଇ ଫଳ ମୂଳ ମାନ। କିଏ ଦୁଇ ଜଗି ଜାଣ ସେ ବୀର ଖାଇ ଫଳ ମୂଳ ମାନ।
ଆରେ ଆପଣମାନେ କିଏ? କାହିଁକି ବୁଲୁଛ ସେଇ ବନରାଜ୍ୟରେ? ଜଟା ଜୁଟ ବାନ୍ଧି କଷା ବସ ପିନ୍ଧି କିଏ ନାହିଁ ଧନୁଧାରୀ? ତମେ କିଏ ବାବୁ? ବ୍ରାହ୍ମଣ ପରି ଦେଖାଯାଉଛ ମୋ ନେତ୍ର ଜୀବନ। ମୁଁ ଝିଅ କାହିଁକି? କୁହନ୍ତୁ ଆଜ୍ଞା। ତେବେ ଶୁଣ ବାବୁ, ଶୁଣିବାକୁ ଚାହୁଁଛ ତେବେ ଶୁଣ, ଦଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ସୂର୍ଯ୍ୟବଂଶେ ଜାତ ରାଜା Dasharath Ayodhya ରାଜ୍ୟ ମୋ ଘର। ସୂର୍ଯ୍ୟବଂଶେ ଜାତ ରାଜା Dasharath Ayodhya ରାଜ୍ୟ ମୋ ଘର।
ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର। ଆଚ୍ଛା, ତାହେଲେ ତମେ କିଏ ବାବୁ? ହେ ପ୍ରଭୁ Rajiv ଲୋଚନ, ହେ ପ୍ରଭୁ କୋଦଣ୍ଡଧର, ଶୁଣିବାକୁ ଚାହୁଁଛ ତେବେ ଶୁଣ ଏଇ ଅଧମ ଦାସର ପରିଚୟ କରିବି। କୁହ ବାବୁ। ତେବେ ଶୁଣ ପ୍ରଭୁ, ଦଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ନାମ ଅଟେ ମୋର ହନୁମାନ। ଆହେ ପ୍ରଭୁ Rajiv ଲୋଚନ, ଆହେ ପ୍ରଭୁ Rajiv ଲୋଚନ।
ବୁଝିଲେ ପ୍ରଭୁ, ବାଲି ସୁଗ୍ରୀବଙ୍କର ଭଣଜା, ମୋ ନାମ ତ ହନୁମାନ। ହନୁମାନ ବାଲି ଭୟରେ Sugriva ବାବୁ ଲୁଚନ୍ତି ଋଷ୍ୟମୁଖ ପର୍ବତେ। ମାମୁଁ Sugriva ଖୋଜିବା ଯାଉଥିଲି ଆଉ ଆପଣ ସାକ୍ଷାତ କରିଛି। ମା ରୂପ ଧରିଥିବାରୁ ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର। ଆଚ୍ଛା ବାବୁ ହନୁମାନ, ସୁଗ୍ରୀବକୁ ଭେଟ କର ମତେ। ଦୁଷ୍ଟ ବାଳିକୁ ନଷ୍ଟ କରି ସୁଗ୍ରୀବଙ୍କୁ ରାଜା କରି କିଷ୍କିନ୍ଧ୍ୟା। ତେବେ ଆସ ପ୍ରଭୁ, ମତେ ଶକ୍ତି ପ୍ରଦାନ କର। ବଳ ବେନି ବାହୁ ଯୁଗରେ ବସାଇ ଆପଣ ଟେକି ଯିବୁ ଋଷ୍ୟମୁଖ ପର୍ବତେ ମାମୁଁ ସୁଗ୍ରୀବଙ୍କ ନିକଟେ। ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ। ଉଠ ବାବୁ ହନୁମାନ, ବଳବାନ ଶକ୍ତିଶାଳୀ ହେଇଯାଅ। ତେବେ ଆସ ପ୍ରଭୁ, ମୋ ବେଦୀ କାନ୍ତରେ ବିରାଜମାନ କର। ଆପଣମାନଙ୍କୁ ଟେକି ନେଇଯିବି ଋଷ୍ୟମୁଖ ପର୍ବତେ ମାମୁଁ ସୁଗ୍ରୀବଙ୍କ ନିକଟେ। ଆସ ପ୍ରଭୁ, ଆସ।